ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କରଦା ପଞ୍ଚାୟତ ଖରାଖାଇ ଗାଁର ଉଦ୍ଧବ ସାହୁ। ଗାଁରେ ବିଲେଇ ମଣିଷ ଭାବରେ ପରିଚିତ ଉଦ୍ଧବ। ଗୋଟିଏ ବିଲେଇରୁ ଏବେ ଉଦ୍ଧବ 22ଟି ବିଲେଇକୁ ପାଳୁଛନ୍ତି। ଦୈନିକ ମାଛ ମାରି ବିଲେଇଙ୍କୁ ଖାଇବାକୁ ଦେଉଛନ୍ତି। ଏମିତିକି ଉଦ୍ଧବଙ୍କ ସହିତ ବିଲେଇମାନେ ଗୋଟିଏ ଘରେ ମଧ୍ୟ ଶୋଉଛନ୍ତି। ତେବେ ଖାଇବା ସମୟ ହେଲେ ବିଲେଇ ନିଜ ନିଜ ଥାଳି ଆଗରେ ବସି ଶୃଙ୍ଖଳିତ ଭାବରେ ଖାଆନ୍ତି ଆଉ ପାଳନକାରୀ ଉଦ୍ଧବଙ୍କର ସମସ୍ତ କଥା ମାନିଥାନ୍ତି।
ଗୋଟିଏ ବିଲେଇରୁ ପ୍ରାୟ 30-32 ବିଲେଇ କରିଛି, ତା ଦେହରୁ ମରିଯାଇଛନ୍ତି, ବର୍ତ୍ତମାନ 22 ବିଲେଇ ଅଛନ୍ତି। ସେମାନେ ରାତିରେ ମୋ କତିରେ ଶୁଅନ୍ତି ଆଉ 3 ଟାଇମ୍ ମାଛ ଭାତ ଖାଇବେ, ସକାଳୁ 250-300 ଗ୍ରାମ କ୍ଷୀର ପିଇବେ। ତାପରେ ଆଉ କ'ଣ କାହା ଘରକୁ ଯିବେନି। ଖାଇବା ଟାଇମ୍ରେ ମୁଁ ତାଙ୍କୁ ଖାଇବାକୁ ଦିଏ, 9ଟା ଟାଇମ୍ରେ ଖାଇବାକୁ ଦିଏ।
ବିଲେଇ ପ୍ରତି ତାର ଗୋଟେ ଏତେ ଭଲ ପାଇବା ଅଛି ଆମେ ଦେଖୁଛୁ ଏବଂ ତାରି କଥାରୁ ଆମେ ଏଇଆ ଅନୁଭବ କରୁଛୁ, ସମସ୍ତେ ଯେତେବେଳେ ବିଲେଇକି ଗୋଟେ ଅଶୁଭ ଭାବୁଥିଲା ବେଳେ ସେଠି ପ୍ରମାଣ କରିଦେଇଛନ୍ତି ବିଲେଇ ଆମର ହେଉଛି ଶୁଭ। ଏବଂ ଏଟା ସ୍ପଷ୍ଟ ପ୍ରମାଣ ଯେ ଈଶ୍ୱରଙ୍କ ସୃଷ୍ଟିରେ ଯେତେ ଜୀବ ଅଛନ୍ତି କେହି ଅଶୁଭ ନୁହନ୍ତି, ବିଲେଇ ଶୁଭ ବୋଲି ଏଠି ସମସ୍ତେ ମଧ୍ୟ ତାଙ୍କ କତିରୁ ଆମେ ଏଇ କଥାଟା ଶିକ୍ଷା ଲାଭ କରୁଛୁ।
ଅଧିକାଂଶ ଲୋକେ ବିଲେଇକୁ ଅଶୁଭ ମାନୁଥିବା ବେଳେ ଖରାଖାଇ ବାସିନ୍ଦାଙ୍କର ନିଆରା ଚିନ୍ତାଧାରା। ଲୋକେ କୁହନ୍ତି, ସକାଳୁ ବିଲେଇ ମୁହଁ ଦେଖିଲେ ଦିନ ଭଲରେ କଟେ। ଗାଁର ବ୍ୟବସାୟୀ ବି ବ୍ୟବସାୟ କରିବାକୁ ଯିବାବେଳେ ଉଦ୍ଧବଙ୍କ ଘରକୁ ଆସି ବିଲେଇ ଦେଖି ଯାଇଥାନ୍ତି ଆଉ ଫେରିଲେ ଦିନଟି ଭଲରେ କଟିଥିବା କହନ୍ତି। ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ମଧ୍ୟରେ ନୂଆ ଉଦାହରଣ ଉଦ୍ଧବ।
ସମସ୍ତେ ବିଲେଇକୁ ଅଶୁଭ ବୋଲି ମାନୁଥିଲା ବେଳେ ଏଠି ସମସ୍ତେ ବ୍ୟବସାୟୀ ଲୋକ ଅଛନ୍ତି। ସମସ୍ତେ ବିଲେଇ ଗାଡ଼ି ଥିବ ପଛପଟେ ସବୁ ଆଗେ ବିଲେଇ ଯିବେ। ତେଣୁକରି ସବୁ ବିଲେଇକି ଦେଖି ଅଶୁଭ ଭାବିଲେ, କିନ୍ତୁ ଆମ ଏଇ ଯେଉଁ ଗାଁରେ ଯେତେ ବ୍ୟବସାୟୀ ଲୋକ ଅଛନ୍ତି କେହି ଏହାକୁ ଅଶୁଭ ବୋଲି ମାନନ୍ତିନି। ଆଉ ସମସ୍ତେ ବିଲେଇ ଦେଖିଲେ ଶୁଭ ହୁଏ ବରଂ ଅଶୁଭ ହୁଏନି।
ବିଲେଇ ମଣିଷ ଉଦ୍ଧବ ସାହୁ ଘରେ ପାଳିଛନ୍ତି 22ଟି ବିଲେଇ। ବିଲେଇକୁ ସମସ୍ତେ ଅଶୁଭ ବୋଲି ମାନୁଥିଲା ବେଳେ ସେ କିନ୍ତୁ 22ଟି ବିଲେଇ ପାଳି ତାଙ୍କ ଗ୍ରାମବାସୀଙ୍କ ପାଇଁ ଶୁଭ ପାଲଟିଛନ୍ତି। ଏବଂ ଗ୍ରାମରେ ବସବାସ କରୁଥିବା ସମସ୍ତେ ବେପାରୀ ଲୋକ ମଧ୍ୟ ଯେତେବେଳେ ବେପାରକୁ ଯାଆନ୍ତି ଏ ବିଲେଇ ମୁହଁକୁ ଦେଖି ଯାଆନ୍ତି ଏବଂ ଯେତେବେଳେ ଲାଭ ହୁଏ ଉଦ୍ଧବବାବୁଙ୍କୁ ବେଶ ପ୍ରଶଂସା କରନ୍ତି। ଆଉ ତାଙ୍କର ଏହି ନିଆରା କାମ ପାଇଁ ଗାଁର ମଧ୍ୟ ସେ ବେଶ ପରିଚିତ। ଭଦ୍ରକ ଧାମନଗରରୁ ପାର୍ଥସାରଥୀ ନାୟକ, ଓଟିଭି।